ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ ସମୟରେ ଖୋଲିଲା ଜାଲ ନୋଟ୍ର ଗୁମର। ଜାଲ ନୋଟ୍ର ଜାଲ ଏମିତି ବିଛେଇ ହୋଇଥିଲା ଯାହା ଜାଣିବା ଏତେ ସହଜ ନଥିଲା। ନଜର ପକାନ୍ତୁ କ'ଣ ଥିଲା ପୁରା ଘଟଣା। ଗତ 17 ତାରିଖ ଦିନର ଘଟଣା। ମର୍କତ ନଗର ଥାନା ପାଖରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖାରେ ସତ୍ୟଜିତ ପଣ୍ଡ 53ଟି ଜାଲ 2000 ଟଙ୍କିଆ ନୋଟ୍ ଜମା କରିଥିଲେ। ବ୍ୟାଙ୍କର କର୍ମଚାରୀ ଦେବକାନ୍ତ ନାୟକଙ୍କ ସନ୍ଦେହ ହେବାରୁ ସେ ଜାଲ ନୋଟ୍ ସମ୍ପର୍କରେ ପୋଲିସକୁ ଜଣାଇଥିଲେ। ଏହି ଅଭିଯୋଗ ଆଧାରରେ ପୋଲିସ ସତ୍ୟଜିତ ପଣ୍ଡାଙ୍କୁ ଗିରଫ କରିଛି। 1,06,000 ଟଙ୍କାର ଜାଲ ନୋଟ୍ ଜବତ କରିଛି ପୋଲିସ। ଗିରଫ ସତ୍ୟଜିତଙ୍କ ଘର ବାଙ୍କି ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏହି ଜାଲ ରାକେଟର ଜାଲରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ଅଧିକ ଖୋଲତାଡ଼ କରୁଛି ପୋଲିସ। ଏ ହେଉଛି ସେ ଅଭିଯୁକ୍ତ ଯିଏ କ୍ୟାମେରା ଆଗରେ ବର୍ତ୍ତମାନ ସୁଦ୍ଧା ପୋଜ୍ ଦେଉଛି। ଏ ବ୍ୟକ୍ତି ଜଣକ ହିଁ ଜାଲ ନୋଟ୍ର ମାଷ୍ଟର ମାଇଣ୍ଡ, ସେ କଥା ପୋଲିସ ବର୍ତ୍ତମାନ ସୁଦ୍ଧା ସ୍ୱୀକାର କରୁନି। କାହିଁକି ନା ଏତେ ଗୁଡ଼ିଏ ଜାଲ ନୋଟ୍ ମାର୍କେଟକୁ ଆଣିଲା କିଏ ଏବଂ ଏତେ ଯେଉଁ ଜାଲ ନୋଟ୍ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ଆସିଥିଲା, ଆଉ ବାକି ଜାଲ ନୋଟ୍ ଗଲା କୁଆଡ଼େ? ଯଦି କଟକରୁ ଏଇ ଜାଲ ନୋଟ୍କୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି, ତ କୁହାଯାଉଛି ହୁଏତ ଜଣେ ସାଧାରଣ ବ୍ୟକ୍ତିର ପକେଟରେ ମଧ୍ୟ ଜାଲ ନୋଟ୍ ଥାଇପାରେ। କାହିଁକି ନା ଏ ବ୍ୟକ୍ତିମାନେ ପୋଲିସ ଆଗରେ ସ୍ୱୀକାର କରିଛନ୍ତି ଯେ ଜାଲ ନୋଟ୍ ଗୁଡ଼ିକ ମଧ୍ୟ ସେ ମାର୍କେଟକୁ ଛାଡ଼ିଛନ୍ତି ଏବଂ ମାର୍କେଟକୁ ଜାଲ ନୋଟ୍ ଛାଡ଼ିବା ପରେ ସେ ବ୍ୟାଙ୍କକୁ ଯାଇଥିଲେ। ତେବେ ବ୍ୟାଙ୍କ କର୍ମଚାରୀଙ୍କ ଆଖିରୁ ଏମାନେ ଜାଲ ନୋଟ୍କୁ ସ୍ପଷ୍ଟ ଭାବରେ ବାରିଥିଲେ ବ୍ୟାଙ୍କ କର୍ମଚାରୀମାନେ ଏବଂ ତାଙ୍କ ଆଖିରେ ଧୂଳି ଦେଇ ଏମାନେ ଜାଲ ନୋଟ୍ ଗୁଡ଼ିକ ବ୍ୟାଙ୍କ ଭିତରେ ଡିପୋଜିଟ୍ କରିବାରେ ସକ୍ଷମ ହୋଇନଥିଲେ। ତାପରେ ହିଁ ଖବର ଦିଆଯାଇଥିଲା ସିଧାସଳଖ ପୋଲିସକୁ ଏବଂ ପୋଲିସ ସେଥିରେ ହସ୍ତକ୍ଷେପ କରିବା ପରେ ଅଭିଯୁକ୍ତକୁ ଗିରଫ କରିଛି। ତେବେ ୟା ପଛରେ କେଉଁ କେଉଁମାନେ ଅଛନ୍ତି, କିଏ ୟା ପଛର ମାଷ୍ଟର ମାଇଣ୍ଡ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯାଉଛି। ତେବେ ଜାଲ ନୋଟ୍ କେତେ ପରିମାଣରେ ଅଣାଯାଇଥିଲା, ଜାଲ ନୋଟ୍ଟି କେତେ ଟଙ୍କାରେ ବିକ୍ରି କରୁଥିଲା, ଜାଲ ନୋଟ୍ଟି ଆଣିଥିଲା କେଉଁଠୁ, ପୂର୍ବରୁ ମଧ୍ୟ ଜାଲ ନୋଟ୍ର କାରଖାନା ଠାବ ହୋଇଛି। ବିଭିନ୍ନ ସମୟରେ ଜାଲ ନୋଟ୍ ଗୁଡ଼ିକ ନେଇ ଧରପଗଡ଼ ଚାଲିଛି ଏବଂ ତାକୁ ନେଇକି ମଧ୍ୟ ଡିମନିଟାଇଜେସନ୍ ମଧ୍ୟ କରାଯାଇଥିଲା। ତେବେ ନୂଆ ନୋଟ୍କୁ କିଭଳି ଭାବରେ କପି କରାଯାଉଛି, ଅବିକଳ ଦେଖିବାକୁ ଜାଲ ନୋଟ୍ ଗୁଡ଼ିକ ଅବିକଳ ଦେଖିବାକୁ ସତ ଅସଲି ନୋଟ୍ ଭଳି। ତେବେ ଜାଲ ନୋଟ୍ ଗୁଡ଼ିକ ଆସିଲା କେଉଁଠୁ, କିଏ ଆଣିଥିଲା, କେବେ ଆଣିଥିଲା, କେଉଁଠୁ ଆଣିଥିଲା, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଆରମ୍ଭ ହୋଇଛି। ହେଲେ ବର୍ତ୍ତମାନ ସୁଦ୍ଧା ପୋଲିସ କେବଳ ଏଇ ଦୁଇ ଜଣ ବ୍ୟକ୍ତିଙ୍କୁ, ଏଇ ଜଣେ ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି ଏବଂ ତାଙ୍କଠାରୁ ଜାଲ ନୋଟ୍ ପାଖାପାଖି ଲକ୍ଷାଧିକ ଟଙ୍କାର ଜାଲ ନୋଟ୍ ଜବତ କରାଯାଇଛି। ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଆମ ସହଯୋଗୀ ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ ଜାଲ ନୋଟ୍ କାରବାରର ଚେର କୋଉଠିକି ଲମ୍ବିଛି, ସେ ନେଇ ପୋଲିସ ଖୋଲତାଡ଼ କଲାଣି କି ଏବଂ କଟକରେ ଏବେ ବି ଜାଲ ନୋଟ୍ ବୁଲୁଛି, ଏ କଥାକୁ ଏଡ଼ାଇ ଯାଇପାରିବ କି?
ଦେଖନ୍ତୁ ସୌଭାଗ୍ୟ, ଏତେ ପରିମାଣର ଜାଲ ନୋଟ୍ ଯେହେତୁ ATM cash deposit machine, ଏଇ ମେସିନ୍ ଜରିଆରେ ହିଁ ଏଇ ଜାଲ ନୋଟ୍ ଗୁଡ଼ିକ ବ୍ୟାଙ୍କକୁ ଯାଇଥିଲା। ତେବେ ବଡ଼ କଥା ହେଉଛି ଯେ ବ୍ୟାଙ୍କର କର୍ମଚାରୀ ଯେତେବେଳେ ଜାଣିପାରିଥିଲେ କି ଯେଉଁ ଯେତିକି ସଂଖ୍ୟକ ଜାଲ ନୋଟ୍ ଗୁଡ଼ିକ, ଯେଉଁ 2000 ଟଙ୍କିଆ ଜାଲ ନୋଟ୍ ଥିଲା, ସେ ଗୋଟିଏ ନିର୍ଦ୍ଦିଷ୍ଟ ଆକାଉଣ୍ଟରେ ଜମା ହୋଇଛି। ତେଣୁ ଏ ସମ୍ପର୍କରେ ସେ ପ୍ରଥମେ ଥାନାକୁ ଜଣାଇଥିଲେ ଏବଂ ଥାନାବାଲା ସେଇ ଆକାଉଣ୍ଟଟି କାହା ନାଁରେ ଅଛି ଏବଂ ସେ ଲୋକ ବ୍ୟକ୍ତି ଜଣକ କେଉଁ ଅଞ୍ଚଳର, ତ ପ୍ରଥମେ ତାହା ଛାନଭିନ ଚଳାଇଥିଲେ। ଛାନଭିନ ଚଳାଇଲା ପରେ ଯେଉଁ ବ୍ୟକ୍ତି ଜଣକୁ ବର୍ତ୍ତମାନ ଗିରଫ କରିଛନ୍ତି, ଏ ବ୍ୟକ୍ତି ଜଣଙ୍କ ସହିତ ବର୍ତ୍ତମାନ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରହିଛି। ତେବେ ସୌଭାଗ୍ୟ, ପୁରା ଘଟଣା ଯଦି ଆମେ ଟିକେ ଅନୁଧ୍ୟାନ କରିବା, ତେବେ ପ୍ରଥମ କଥା ହେଉଛି ଯେଉଁ CDM machine ରହିଛି, କ୍ୟାସ୍ ଡିପୋଜିଟ୍ ମେସିନ୍, ଏ ମେସିନ୍ରେ ଯାହା ଆମେ ଜଣେ SBI କର୍ମଚାରୀଙ୍କ ସହିତ ଆଲୋଚନା କରୁଥିଲୁ, ଯାହା ସେ ସୂଚନା ଦେଇଛନ୍ତି କି ମେସିନ୍ରେ ଯଦି ଆପଣ କୌଣସି ଡିଫେକ୍ଟିଭ ନୋଟ୍ ଡିପୋଜିଟ୍ ପାଇଁ ଦେଉଛନ୍ତି, ତେବେ ଯଦି ସେଥିରେ କୌଣସି କଟା ଦାଗ ଥିବ କିମ୍ବା ସେଲୋଟେପ୍ ମରା ହେଇଥିବ, ତେବେ ସେ ଗୋଟିଏ ବାକ୍ସରେ ରହିବ ଏବଂ ଅନ୍ୟଟି ଯଦି ଡୁପ୍ଲିକେଟ୍ ଆପଣଙ୍କ ନୋଟ୍ ଥିବ, ତେବେ ସେ ମଧ୍ୟ ଆଉ ଗୋଟେ ବାକ୍ସରେ ରହିବ। ପରବର୍ତ୍ତୀ ସମୟରେ ଯେତେବେଳେ ବ୍ୟାଙ୍କ ବାଲା ଜାଣିପାରିଲେ ଯେ ଏଇ ନିର୍ଦ୍ଦିଷ୍ଟ ଆକାଉଣ୍ଟରେ ଏଇ ଏତିକି ସଂଖ୍ୟକ ଜାଲ ନୋଟ୍ ଆସିଛି, ତେବେ ସେହି ସମୟରେ ସିଏ ସେଇ ବ୍ୟକ୍ତିଙ୍କ ଆକାଉଣ୍ଟକୁ ସନ୍ଦେହ କରିବା ଆରମ୍ଭ କଲେ ଏବଂ ପୋଲିସ ସହିତ ଆଲୋଚନା କଲେ। ତେବେ ପୋଲିସ ବର୍ତ୍ତମାନ ସେଇ ବ୍ୟକ୍ତି ଜଣକୁ ପଚରାଉଚରା ସମୟରେ ସୌଭାଗ୍ୟ କ'ଣ କ'ଣ ସୁରାଗ ପାଇଛି ଏବଂ ତାଙ୍କ ସହିତ ଆଉ କାହାର ସାମିଲ ଅଛି କି ନାହିଁ, କିମ୍ବା ସେ କେଉଁଠୁ ଏଇ ଟଙ୍କା ଆଣିଥିଲେ, କିଏ ତାଙ୍କୁ ଦେଇଥିଲା, କ'ଣ ପାଇଁ ସେ ଟଙ୍କା ଆଣିଥିଲେ, କ'ଣ ପାଇଁ ଏତେ ସଂଖ୍ୟକ ଟଙ୍କା ସେ କ୍ୟାସ୍ ଡିପୋଜିଟ୍ ମେସିନ୍ ଜରିଆରେ ଡିପୋଜିଟ୍ କରିଥିଲେ, ଏସବୁ ସମ୍ପର୍କରେ ତଥ୍ୟ ସେ ପୋଲିସକୁ ଜଣାଇଛନ୍ତି। ଆଶା କରିବା ପୋଲିସ ତାଙ୍କୁ ପଚରାଉଚରା ସମୟରେ ଯେଉଁ ଯେଉଁ ତଥ୍ୟ ପାଇଛି, ସେ ତଥ୍ୟ ଆଧାରରେ ଏହି ଘଟଣା ସହିତ ଆଉ କାହାର କାହାର ଲିଙ୍କ ରହିଛି, ପୋଲିସ ପରବର୍ତ୍ତୀ ସମୟରେ ସେସବୁ ଖୋଳତାଡ଼ କରିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଯେଉଁ ବ୍ୟକ୍ତି ଜଣକକୁ ପୋଲିସ ଅଟକ ରଖିଥିଲା, ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ତାଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ଯାହା ଯାହା ତାଙ୍କଠାରୁ ସୂଚନା ମିଳିଛି, ସେହି ସୂଚନା ଆଧାରରେ କଟକରେ ଏଇ ଯେଉଁ ଜାଲ ନୋଟ୍ ଠାବ ହୋଇଛି, ଏ ଜାଲ ନୋଟ୍ର ଚେର ଆହୁରି କେତେ ବାଟ ଲମ୍ବିଛି, କଟକର କେଉଁ ବ୍ୟବସାୟୀ କିମ୍ବା କେଉଁ ବ୍ୟକ୍ତି ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ଏବଂ ଅନ୍ୟ କାହାଠୁ ଏ ଟଙ୍କା ସବୁ ଆସୁଥିଲା, ଅନ୍ୟ କେଉଁ କେଉଁ ଜିଲ୍ଲାକୁ ଯାଉଥିଲା, ଏସବୁ ବିଷୟ ଖୋଳତାଡ଼ ହେବ। ତେବେ ବଡ଼ କଥା ହେଉଛି ଯେ SBIର ଯେଉଁ କ୍ୟାସ୍ ଡିପୋଜିଟ୍ ମେସିନ୍ ରହିଛି, ସେ ମେସିନ୍ରେ ମଧ୍ୟ ଆପଣ ଯଦି ଜାଲ ନୋଟ୍ ଡିପୋଜିଟ୍ କରିବା ପାଇଁ ଯାଉଛନ୍ତି, ତେବେ ଡିପୋଜିଟ୍ ନେଇଯିବ ସତ, ହେଲେ ଆପଣ ଯଦି ନିଜକୁ ଚତୁର ଭାବୁଥିବେ, ତେବେ ଆପଣ ଆଦୌ ଚତୁର ନୁହଁ। କାହିଁକି ନା ମେସିନ୍ ଡିପୋଜିଟ୍ ନେଇଯିବ, ହେଲେ ଏଇ ଟଙ୍କା ଗୁଡ଼ିକ ସେ ଏକ ସ୍ପେସିଫିକ୍ ଟ୍ରେରେ ରଖିବ ଏବଂ ସେଇ ସ୍ପେସିଫିକ୍ ଟ୍ରେରୁ ଯେତେବେଳେ ବ୍ୟାଙ୍କ କର୍ମଚାରୀମାନେ ଆସିବେ, ସେଇ ଟଙ୍କା ଗୁଡ଼ିକୁ ନେଇପାରିବେ। ତେବେ ଯାହା ଜଣେ ଏସ୍ବିଆଇ କର୍ମଚାରୀଙ୍କ କହିବା କଥା, ଯଦି କୌଣସି ମେସିନ୍ ଯଦି ଏଇ ଜାଲ ନୋଟ୍ ଗୁଡ଼ିକୁ ରିଜେକ୍ଟ କରିଦିଅନ୍ତା, ତେବେ ନିହାତି ଭାବେ ସେଇ ବ୍ୟକ୍ତି ଜଣକ, ସେଇ ଅସାଧୁ ବ୍ୟକ୍ତି ଜଣକ ପୁଣି ଥରେ ଏଇ ଜାଲ ନୋଟ୍କୁ ନେଇ ଆଉ କେଉଁଠି ଚଳାଇବ ବୋଲି ପୁଣି ଚେଷ୍ଟା କରନ୍ତା। ତେଣୁ ଯାହାଦ୍ୱାରା କି ବର୍ତ୍ତମାନ ଯେତେବେଳେ ଡିପୋଜିଟ୍ ନେଇଯାଉଛି ଏବଂ ସେଇ ଟଙ୍କା ଗୁଡ଼ିକ ଯେତେବେଳେ ଗୋଟେ ସ୍ପେସିଫିକ୍ ବକ୍ସରେ ରହୁଛି, ତେଣୁ ପରବର୍ତ୍ତୀ ସମୟରେ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଜାଣିପାରୁଛନ୍ତି ଯେ ଜଣେ ବ୍ୟକ୍ତି ତାଙ୍କ ଆକାଉଣ୍ଟରେ ଏତିକି ଖଣ୍ଡ ଜାଲ ନୋଟ୍ ଡିପୋଜିଟ୍ କରିବା ପାଇଁ ପ୍ରୟାସ କରିଛନ୍ତି। ତେଣୁ ସେଇ ବ୍ୟକ୍ତିଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଯେତେବେଳେ ଥାନାକୁ ଖବର ଦେଲେ, ତାଙ୍କୁ ମଧ୍ୟ ଧରିବା ପାଇଁ ମଧ୍ୟ ସୁବିଧା ହେଉଛି। ତେଣୁ ବର୍ତ୍ତମାନ କଥା ହେଉଛି ଯେ କଟକରେ ବହୁତ ଦିନ ପରେ ପୁଣି ଜାଲ ନୋଟ୍ କଥା ଯେହେତୁ ସାମ୍ନାକୁ ଆସିଛି, ତେଣୁ ଏ ଜାଲ ନୋଟ୍ ପଛରେ ଆଉ କେଉଁ କେଉଁମାନେ ମୁଖ୍ୟ ନାୟକମାନେ ଅଛନ୍ତି, ତାଙ୍କୁ ପୋଲିସ କେତେ ଶୀଘ୍ର ଖୋଜି ବାହାର କରୁଛି, ତାହା ସବୁଠୁ ବଡ଼ କଥା। ଏବଂ ଯେମିତିକି ଆମେ ପୂର୍ବରୁ ମଧ୍ୟ କହୁଥିଲୁ କି ଜାଲ ନୋଟ୍ କଟକ ସହରରେ ଏଥିପାଇଁ ବେଶ ସକ୍ରିୟ, ଜାଲ ନୋଟ୍ ବ୍ୟବସାୟୀ ଯେଉଁମାନେ ଥିବେ ସେଥିପାଇଁ ବେଶ ସକ୍ରିୟ ଥିବେ, କାହିଁକିନା ଇଏ ହେଉଛି ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ତେଣୁ କେବଳ ବ୍ୟାଙ୍କରେ ଡିପୋଜିଟ୍ କରିଦେଲେ ତାହା ନୁହଁ, ଏମିତି ବି ଅନେକ ହେଉଥିବ, ବଜାର ଘାଟରେ ମଧ୍ୟ ବହୁତ ଏଭଳି ଡୁପ୍ଲିକେଟ୍ ଟଙ୍କା ମଧ୍ୟ କାରବାର ହେଉଥିବ। ତେଣୁ ପୋଲିସ ବର୍ତ୍ତମାନ ସବୁ ଦିଗ ଉପରେ ନଜର ରଖିବ ଏବଂ ଅନ୍ୟପଟେ ସେହି ଆକାଉଣ୍ଟକୁ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ମଧ୍ୟ ନଜର ରଖିଛି। ଯାହା ଆମେ କଟକ ଡିସିପି ସହିତ ଆଲୋଚନା କରିଥିଲୁ, ତଥ୍ୟ ବ୍ୟକ୍ତିଠାରୁ କ'ଣ କ'ଣ ମିଳିଛି ସେ ସମ୍ପର୍କରେ କୌଣସି ସୂଚନା ଦିଆଯିବ ନାହିଁ। ହେଲେ ଯେଉଁ ବ୍ୟକ୍ତି ଜଣକୁ ଆମେ ଗିରଫ କରୁଛୁ, ତାଙ୍କଠାରୁ ଯାହା ଯାହା ତଥ୍ୟ ମିଳିଛି, ସେହି ତଥ୍ୟ ଆଧାରରେ ଏହି ଘଟଣା ପଛରେ ଆଉ କିଏ କିଏ ଅଛନ୍ତି ଆମେ ଅନୁସନ୍ଧାନ କରିବୁ। ଆବଶ୍ୟକ ପଡ଼ିଲେ ସେହି ଆକାଉଣ୍ଟରେ ପୂର୍ବରୁ ଏଭଳି କିଛି ଡିପୋଜିଟ୍ ହୋଇଥିଲା କି ନାହିଁ, କିମ୍ବା ସେଇ ଆକାଉଣ୍ଟରେ ଅନ୍ୟ କୌଣସି ବ୍ୟକ୍ତି ଡିପୋଜିଟ୍ କରନ୍ତି କି ନାହିଁ। ତେଣୁ ଏଥିରୁ ହିଁ ଜଣାପଡ଼ିଯିବ ଯେ ଆକାଉଣ୍ଟଟି କେବଳ ଖୋଲାଯାଇଥିଲା ଏଇ ଡୁପ୍ଲିକେଟ୍ ନୋଟ୍କୁ ସେଟା ଡିପୋଜିଟ୍ କରିବା ପାଇଁ, ଅନ୍ୟ କେଉଁ ଆକାଉଣ୍ଟରୁ ସେଠିକୁ ଟଙ୍କା ଆସୁଥିଲା କି ନାହିଁ ଏବଂ ଆକାଉଣ୍ଟଟି କେତେ ଦିନ ଧରି ସେଇ ବ୍ୟାଙ୍କରେ ସଚଳ ଥିଲା ଏବଂ ଏଥିସହିତ ଯେଉଁ ବ୍ୟକ୍ତି ଜଣକୁ ଗିରଫ କରାଯାଇଛି ସେଇ ବ୍ୟକ୍ତି ଜଣଙ୍କ ନାଁରେ ଅନ୍ୟ କୌଣସି ବ୍ୟାଙ୍କରେ ଆକାଉଣ୍ଟ ଅଛି କି ନାହିଁ ଏବଂ ଯଦି ଏସବିଆଇ
ସମୟ, ଆଉ ଗୋଟେ ବଡ଼ କଥା ହଉଛି ସମୟ, ଆଉ ଗୋଟେ ବଡ଼ କଥା ହଉଛି, ଏ ଯୋଉ ବ୍ୟକ୍ତି ଜଣକ ଟଙ୍କା ଡିପୋଜିଟ୍ କରୁଥିଲା, ତା ପଛରେ କିଏ ରହିଛି ତାକୁ ନିଶ୍ଚିତ ଭାବରେ ପୋଲିସ ଖୋଜିକି ପାଇବ।
ସେଇ ବ୍ୟକ୍ତିଙ୍କର
ତେବେ କଟକର ମାର୍କେଟରେ ଏବେ ବି ଜାଲ ନୋଟ୍ ବୁଲୁଛି ବୋଲି କୁହାଯାଇପାରିବ କି, ବା ଗୋଟେ ସାଧାରଣ ବ୍ୟକ୍ତିର ପକେଟରେ ଜାଲ ନୋଟ୍ ଥାଇପାରେ ଏକଥା ମଧ୍ୟ କୁହାଯାଇପାରିବ କି?
ଦେଖନ୍ତୁ ସୌଭାଗ୍ୟ, ଅନେକ ସମୟରେ ଏଭଳି ମଧ୍ୟ ଅଭିଯୋଗ ଆସେ, ବିଭିନ୍ନ ଛୋଟମୋଟ ବ୍ୟବସାୟୀ କୁହନ୍ତୁ, ପରିବା ବ୍ୟବସାୟୀ କୁହନ୍ତୁ କିମ୍ବା ଚା ଦୋକାନୀ କୁହନ୍ତୁ କିମ୍ବା କୌଣସି ସୋରୁମ୍ର କୌଣସି ବ୍ୟବସାୟୀ କୁହନ୍ତୁ, ସେମାନେ ମଧ୍ୟ ଯାହା ଆମକୁ ସୂଚନା ଦିଅନ୍ତି କି ଅନେକ ସମୟରେ ଦିନ ଯାକ ଲକ୍ଷ ଲକ୍ଷ ଟଙ୍କା ବ୍ୟବସାୟ କରିବା ଭିତରେ ଏଭଳି କି ଗୋଟେ ଦୁଇଟି 2000 ଟଙ୍କିଆ କିମ୍ବା ଗୋଟେ ଦୁଇଟି 500 ଟଙ୍କିଆ ନୋଟ୍ ସେମାନେ ଡୁପ୍ଲିକେଟ୍ ପାଆନ୍ତି। ତେବେ ଏଇ ଗୋଟେ ଦୁଇଟି 2000 ଟଙ୍କିଆ କିମ୍ବା 500 ଟଙ୍କିଆ ନୋଟ୍କୁ ସେମାନେ କାହା ପାଖକୁ ଅଭିଯୋଗ କରିବା ପାଇଁ ନେବେ, କେମିତି ଜାଣିବେ କିଏ ଦେଇଛି, ଏସବୁ ଜାଣିବା ସମ୍ଭବପର ନୁହଁ। ଯଦି ଏଇଭଳି ଅନୁମାନ କରନ୍ତୁ, କଟକ ସହରରେ ବିଭିନ୍ନ ବ୍ୟବସାୟିକ ପେଣ୍ଠସ୍ଥଳରେ ଯଦି ଏଇଭଳି ଗୋଟିଏ ଗୋଟିଏ ନୋଟ୍ ବାହାରେ, ତେବେ କେଉଁ ନା କେଉଁଠି ପ୍ରତିଦିନ ଏଇ ସହରରେ ଶହ ଶହ ଟଙ୍କା ଏଇଭଳି କାରବାର ହେଉଛି। ତେବେ ନିର୍ଦ୍ଦିଷ୍ଟ ଭାବେ ପୋଲିସ ପାଖକୁ ମଧ୍ୟ ଅଭିଯୋଗ ଆସିଲେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବ କିମ୍ବା ତଦନ୍ତ ଆରମ୍ଭ କରିବ। ତେବେ ବଡ଼ କଥା ହେଉଛି, ଯେଉଁଠି ହ୍ୟୁଜ୍ ଆମାଉଣ୍ଟ, ଯେଉଁଠି ଏକାଧିକ ପରିମାଣର ଡୁପ୍ଲିକେଟ୍ ନୋଟ୍ ଜବତ କରାଯାଉଛି, ସେହି ସମୟରେ କେଉଁ ନା କେଉଁଠି ସେ ବ୍ୟାଙ୍କ କର୍ମଚାରୀ ହୁଅନ୍ତୁ ବା ବ୍ୟବସାୟୀ ହୁଅନ୍ତୁ, ତାଙ୍କ ମନ ଭିତରେ ସନ୍ଦେହ ଆସୁଛି କି ବ୍ୟକ୍ତି ଜଣକ ଏତେ ସଂଖ୍ୟକ ଜାଲ ନୋଟ୍ ଏକା ସାଙ୍ଗରେ ଆଣିଲେ କେଉଁଠି, କେଉଁ ନା କେଉଁଠି ଇଏ ଜଣେ ଜାଲ ନୋଟ୍ ବ୍ୟବସାୟୀ ହୋଇଥିବେ କିମ୍ବା ଆଙ୍କ ସହିତ ଆଉ କିଏ ସାମିଲ ଥିବ କିମ୍ବା ଏହା ପଛରେ କୌଣସି ର୍ୟାକେଟ୍ କାମ। ତେବେ ସେତେବେଳେ ଯାଇ ସେ ପୋଲିସ ପାଖରେ ଅଭିଯୋଗ କରୁଛନ୍ତି। ତେଣୁ ବର୍ତ୍ତମାନ ମୋଟ ଉପରେ ଗୋଟିଏ କଥା କୁହାଯାଇପାରେ, ଯେତେ ବ୍ୟାଙ୍କ ରହିଛନ୍ତି, ଘରୋଇ ବ୍ୟାଙ୍କ କୁହନ୍ତୁ କିମ୍ବା ରାଷ୍ଟ୍ରାୟତ୍ତ ବ୍ୟାଙ୍କ କୁହନ୍ତୁ, ସମସ୍ତଙ୍କର ଗୋଟିଏ ରହିଛି, ବ୍ୟବସାୟୀଙ୍କୁ ସେମାନେ ସଚେତନ କରାଉଛନ୍ତି କି ଆପଣ ନୋଟ୍ ନେଲାବେଳେ ଦେଖି ଚାହିଁ ନୋଟ୍ ନିଅନ୍ତୁ। ଅନ୍ୟପଟେ ଗୋଟିଏ ଦୁଇଟି ନୋଟ୍ ଯଦି ଡୁପ୍ଲିକେଟ୍ ବାହାରୁଛି, ତାକୁ ଯଦି ଆମେ କହିପାରିବା କି ନୋଟ୍ ତ ଡୁପ୍ଲିକେଟ୍ ବାହାରୁଛି, ହେଲେ ତା ବୋଲି ଯେ କଟକ ସହରରେ ବର୍ତ୍ତମାନ ଡୁପ୍ଲିକେଟ୍ ନୋଟ୍ କାରବାର ହେଉଛି ବୋଲି ଆମେ ଅସ୍ୱୀକାର କରିପାରିବାନି। କେଉଁ ନା କେଉଁଠି ଯଦି ଏଭଳି କାରବାର ନ ହେଉଥାନ୍ତା, ତେବେ ଏହି ବ୍ୟକ୍ତି ଜଣକ ଏତେ ସଂଖ୍ୟକ ଯେତେବେଳେ ବ୍ୟାଙ୍କରେ ଡୁପ୍ଲିକେଟ୍ ନୋଟ୍ ଡିପୋଜିଟ୍ କରୁଛନ୍ତି, କେଉଁ ନା କେଉଁଠି ଏ ବ୍ୟକ୍ତି ଜଣକ କାହାଠାରୁ ଏ ଟଙ୍କା ଆଣିଛନ୍ତି, ସେ ବ୍ୟକ୍ତି ମଧ୍ୟ ଆଉ କାହାଠୁ ଆଣୁଥିବେ ଏବଂ ଏଭଳି ଟଙ୍କା ଆଣି ବ୍ୟାଙ୍କରେ ଡିପୋଜିଟ୍ କରି ଏତେ ସଂଖ୍ୟକ ଡୁପ୍ଲିକେଟ୍ ଟଙ୍କା ବ୍ୟାଙ୍କ ସହିତ ଏକାଠି ଟ୍ରାଞ୍ଜାକ୍ସନ୍ କରିବାର ଉଦ୍ଦେଶ୍ୟ କ'ଣ ଥାଇପାରେ? ଅନ୍ୟପଟେ ଏହି ବ୍ୟବସାୟୀଙ୍କଠୁ ମଧ୍ୟ ପୋଲିସ ଏଭଳି କିଛି ତଥ୍ୟ ପାଇଥିବ କି କଟକର ଅନ୍ୟ କେଉଁ ବ୍ୟବସାୟିକ ପେଣ୍ଠସ୍ଥଳରେ ଆପଣମାନେ ଏଇ ଡୁପ୍ଲିକେଟ୍ ନୋଟ୍ର କାରବାର ଚଳାଉଛନ୍ତି କିମ୍ବା ଆପଣଙ୍କର କିଏ ଏଜେଣ୍ଟ ଅଛନ୍ତି କି ନାହିଁ, ଯିଏ ଅନ୍ୟ ରାଜ୍ୟରୁ ଏଭଳି ଡୁପ୍ଲିକେଟ୍ ନୋଟ୍କୁ କଟକ ଭିତରକୁ ଆଣୁଛନ୍ତି ଏବଂ କଟକ ଭିତରେ ବ୍ୟବସାୟୀଙ୍କ ଭିତରେ ଏହି ନୋଟ୍ କିଭଳି ଚଳପ୍ରଚଳ ହେବ ସେ ନେଇ କୌଣସି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ନାହିଁ। ତେବେ ନିହାତି ଭାବେ ଆଜିର ଘଟଣା ଆମେ କହିପାରିବା କି ପୋଲିସ ପାଇଁ ଗୋଟେ ସୁରାକ ଆଣିଦେଲା ସୌଭାଗ୍ୟ, ହେଲେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଛାଡ଼ି ଦେଇଛି କି ଏଇ ବ୍ୟକ୍ତି ଜଣଙ୍କ ପାଖରୁ ଯେତେବେଳେ ଏତେ ଟଙ୍କାର ଡୁପ୍ଲିକେଟ୍ ନୋଟ୍ ଜବତ ହେଇଛି, ପରବର୍ତ୍ତୀ ସମୟରେ ଘଟଣା ପଛରେ କିଏ କିଏ ଅଛନ୍ତି ଯଦି ପୋଲିସ ଏହାକୁ ତଦନ୍ତ କରିକି ସାମ୍ନାକୁ ଆଣିବ, ତେବେ ନିହାତି ଭାବେ ଏକ ବଡ଼ ର୍ୟାକେଟର ପର୍ଦ୍ଦାଫାଶ।
ନିଶ୍ଚିତ ଭାବରେ ଗୋଟେ ବଡ଼ ର୍ୟାକେଟର ପର୍ଦ୍ଦାଫାଶ ହେବ ସେତେବେଳେ ଯେତେବେଳେ ପୋଲିସ ତଦନ୍ତ ଆଗକୁ ଯିବ ଏବଂ ଏଇ ଯୋଉ ର୍ୟାକେଟଟି କାମ କରୁଛି ଜାଲ ନୋଟ୍ ପଛରେ କିଏ, ଏହାର ଗଡଫାଦର କିଏ, କିଏ ଜାଲ ନୋଟ୍ ଗୁଡ଼ିକ ଓଡ଼ିଶାକୁ ସପ୍ଲାଏ କରୁଛି ବା କଟକ ସହର ଭିତରକୁ କେମିତି ଜାଲ ନୋଟ୍ ଆସିଲା, ଯଦି ପୋଲିସ ତଦନ୍ତ ଆଗକୁ ଯିବ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।